ହାତୀଓଟ ପଞ୍ଚାୟତରେ ପାରିବାରିକ ରାଜନୀତିକୁ ଘୋର ବିରୋଧ କଲେ ପଞ୍ଚାୟତବାସୀ। ପ୍ରତିଦ୍ବନ୍ଦୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଜୟନ୍ତୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ପଞ୍ଚାୟତରେ ୩୦ ବର୍ଷ ଧରି ଶାସକ ଦଳର ନେତୃତ୍ବରେ ସରପଞ୍ଚ ରାଜ କରି ଦୁର୍ନୀତି କରି ଆସୁଥିବା ବେଳେ ସରକାରଙ୍କ ଭିତିଭୂମିକୁ ନେଇ ବଞ୍ଚିତ ରହୁଥିଲେ ଗରିବ ଜନସାଧାରଣ। ଉକ୍ତ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହେଉଥିବା ଦେଖି ସହିପାରିଲେ ନାହିଁ ଜଣେ ଅସହାୟ ମହିଳା। ଆଜି ଜଣେ ଅସହାୟ ମହିଳା ଅଣ୍ଟା ଭିଡ଼ିଛନ୍ତି ଦୁର୍ନୀତି ବିରୋଧରେ ପ୍ରତିବାଦର ସ୍ବର ଉଠାଇବା ପାଇଁ। ଆଜି ସେ କ୍ଷୋଭ ପ୍ରକାଶ କରି ଅସହାୟ ମହିଳାମାନଙ୍କୁ ନେଇ ପଞ୍ଚାୟତର ନ୍ୟାୟ ଦେବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଗ୍ରାମ ପଞ୍ଚାୟତରେ ନାମାଙ୍କନ ଦାଖଲ କରିଛନ୍ତି ଜୟନ୍ତୀ ସ୍ୱାଇଁ। ଜୟନ୍ତୀଙ୍କ କହିବା ମୁତାବକ ଜନସାଧାରଣ ଆସ୍ଥା ପ୍ରକଟ ଅଛି। ନିର୍ବାଚିତ ହୋଇ ଆସିବା ପରେ ଦୁର୍ନୀତିକୁ ହଟାଇବା ସହ ଗରିବ ଜନସାଧାରଣଙ୍କ ସେବାରେ ଅହରହ ଉଦ୍ୟମ କରିବେ ବୋଲି କହିଛନ୍ତି ଜୟନ୍ତୀ ସ୍ୱାଇଁ। ବିରୋ ରିପୋର୍ଟ, ଗାଁ ଖବର।
ମୁଁ ହାତୀଓଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଜୟନ୍ତୀ ସ୍ୱାଇଁ ବିଜେପି ଦଳର ସମର୍ଥିତ ହୋଇ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରି ମୋତେ ବହୁତ ଖୁସି ଲାଗୁଛି। ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ରହିଲେ ମୁଁ ନିର୍ବାଚିତ ହୋଇ ଜନସାଧାରଣଙ୍କର ସେବା କରିବି।